ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଖବର। ବାସଚ୍ୟୁତ ଓ ଜମିହରା ଲୋକ ଜନଶୁଣାଣି ଓ ଖଣି ଖନନକୁ ବିରୋଧ ପାଇଁ ପ୍ରସ୍ତୁତି ବୈଠକ। ଲକ୍ଷ୍ମୀପୁର ବ୍ଲକ ଓଡ଼ିଆପେଣ୍ଠ ଗ୍ରାମ ପଞ୍ଚାୟତର ବିରିଗୁଡ଼ା ନିକଟରେ ଥିବା ଆମ୍ବତୋଟାଠାରେ ଆଜି ଏକ ବୈଠକ ହୋଇଥିଲା। ଉକ୍ତ ବୈଠକରେ ପଞ୍ଚାୟତର ଶତାଧିକ ଲୋକ ଏକତ୍ରିତ ହୋଇ ଆସନ୍ତା 2/12/2020 ତାରିଖ ବୁଧବାର ଦିନ ଓଡ଼ିଶା ଖଣି ନିଗମ ଦ୍ୱାରା ହେବାକୁ ଥିବା ଜନଶୁଣାଣି ଓ ଖଣି ଖନନକୁ ତୀବ୍ର ବିରୋଧ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ପୂର୍ବେ ଓଡ଼ିଶା ଖଣି ନିଗମ ଦ୍ୱାରା ମିଥ୍ୟା ଜନଶୁଣାଣି କରି ଖଣି ଖନନ କରାଯାଉଅଛି। ବର୍ତ୍ତମାନ ସୁଦ୍ଧା ଖଣି ନିଗମ ତରଫରୁ ସ୍ଥାନୀୟ ଅଞ୍ଚଳରେ କୌଣସି ପ୍ରକାର ଉନ୍ନତିମୂଳକ କାର୍ଯ୍ୟ କରାଯାଇନଥିବା ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ଆମେ ଅଞ୍ଚଳବାସୀ ଅନେକ ଆଶା ରଖି 14 ବର୍ଷ ପୂର୍ବେ ନିଜ ପେଟପାଟଣା ଚଳାଉଥିବା ଜମିବାଡ଼ି ସବୁ କମ୍ପାନୀ ହାତକୁ ଟେକି ଦେଇଛୁ। ବର୍ତ୍ତମାନ ଆଶା ଧୀରେ ଧୀରେ ମଉଳି ଯାଉଛି, କାରଣ କମ୍ପାନୀ ହେବାର କୌଣସି ହେଲେ ସଂକେତ ଦେଖାଯାଉନାହିଁ। ପୁଣି ଆମ ଅଞ୍ଚଳର ବକ୍ସାଇଟ୍ ପାହାଡ଼ରୁ ଖୋଳି ଖୋଳି ଅନ୍ୟତ୍ର ନେଇଯାଉଛନ୍ତି। କୌଣସି ହେଲେ ଉନ୍ନତି ହେଉନାହିଁ ଅଞ୍ଚଳବାସୀଙ୍କର। ତେଣୁ ଦୀର୍ଘ 3 ବର୍ଷ ସମୟ ଦେଲୁ ଖଣି ଖନନ ପାଇଁ, କିନ୍ତୁ ବର୍ତ୍ତମାନ ସମୟ ବଦଳିଛି। ଆଉ ଆମେ ସହ୍ୟ କରିପାରିବୁ ନାହିଁ, ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଏହି ବୈଠକରେ ଅଞ୍ଚଳବାସୀ ନିଷ୍ପତ୍ତି ନେବା ଜଣାପଡ଼ିଛି। ଏଠି ଏକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି କି ଭାରତ ଏକ ଗଣତାନ୍ତ୍ରିକ ରାଷ୍ଟ୍ର, ଜନସାଧାରଣର ହିତ ନିମନ୍ତେ ସରକାର ପ୍ରାଧାନ୍ୟ ଦେବା ଆବଶ୍ୟକ, କିନ୍ତୁ ଏଠାରେ ତାର ଓଲଟା ଦେଖାଯାଉଛି। ଅଞ୍ଚଳବାସୀ ସର୍ବହରା ହୋଇଗଲେଣି। ଅଞ୍ଚଳବାସୀଙ୍କ ଆବଶ୍ୟକତା ପୂରଣ ନକରି ସରକାର ୟାଙ୍କ ଭବିଷ୍ୟତ ସହ ଖେଳ ଖେଳୁଥିବା ନେଇ ଅଞ୍ଚଳବାସୀ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଏନେଇ ସବୁ ସ୍ତରୀୟ ପ୍ରଶାସନକୁ ଜଣାଇଥିବା କହିଛନ୍ତି। ଯଦି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ସରକାର ଦାୟୀ ରହିବେ ବୋଲି ଚେତାବନୀ ଦେଇଛନ୍ତି।
ଦେଖନ୍ତୁ ଆଜ୍ଞା, ଆମର 2006 2007 ମସିହାରେ କଂସାରୀଗୁଡ଼ାଠାରେ ଆଦିତ୍ୟ ବିର୍ଲା ଆଲୁମିନିୟମ ଫ୍ୟାକ୍ଟ୍ରି ହେବ ବୋଲିକରି ଆମଠାରୁ ସରକାର ଜମି ଅଧିଗ୍ରହଣ କରି ନେଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଫ୍ୟାକ୍ଟ୍ରି ହେବାର ନାଁ ନେଲାନି। ତାପରେ
ବୋର୍ଡ଼ ତରଫରୁ OMC ଜରିଆରେ ଯେଉଁ ଜନଶୁଣାଣି କରାଯିବ ଓଡ଼ିଆପେଣ୍ଠ ଗ୍ରାମ ପଞ୍ଚାୟତ 2 ତାରିଖରେ, ତାକୁ ବିରୋଧ କରିକି ଗୋଟେ ସଚେତନ ମିଟିଂଟା କରାହେଇଛି। ଏ ଅଞ୍ଚଳର ଯୁବକମାନେ, ଏ ଅଞ୍ଚଳର ବାସିନ୍ଦାମାନେ ଏକଜୁଟ ହେଇକରି ଜନଶୁଣାଣି 2 ତାରିଖ କେମିତି ବନ୍ଦ କରାହେବ ଏବଂ ଏ ଅଞ୍ଚଳର ଫ୍ୟାକ୍ଟ୍ରି ଗୋଟେ ଯେଉଁ କରିବା ପାଇଁ 2006-7ରେ ଯେଉଁ ଜମି ଗ୍ରହଣ ହେଇଥିଲା, ତାକୁ ପୁନର୍ବାର ଫ୍ୟାକ୍ଟ୍ରି କରିବା ପାଇଁ ଯେଉଁ ଦାବିର ମିଟିଂ ଆଜି କରାଯାଇଥିଲା। ଆଚ୍ଛା, ଯେଉଁ ଜନଶୁଣାଣି 6 ମିଲିୟନ ଟନ୍ ମାନେ ବଢ଼ାଇବା ପାଇଁ, ଯେଉଁ 3 ମିଲିୟନ ଟନ୍ ଯାଉଛି ବେଦାନ୍ତକୁ, ତାକୁ 6 ମିଲିୟନ ଟନ୍ କରିବା ପାଇଁ ଯେଉଁ ଜନଶୁଣାଣି ନୋଟିସ୍ ଜାରି ହେଇଛି, ତାକୁ ଆମେ ବିରୋଧ କରୁଛୁ, ଘୋର ବିରୋଧ।
ପାରଦା କୁଲିସ୍କା ଆଜ୍ଞା।
ହଁ, କ'ଣ ଅଛନ୍ତି?
ଅଛି, ଜନସାଧାରଣଙ୍କର ବିଧାୟକ ପ୍ରତିନିଧି ଅଛି।
ଆଚ୍ଛା, ବର୍ତ୍ତମାନ ଏଇ ଯେଉଁ ବୈଠକ ବସିଛନ୍ତି?
ବୈଠକ ହେଉଛି ସାର୍, ଏଇ ଏରିଆ ହେଉଛି ଲ୍ୟାଣ୍ଡ ଲୁଜର ଲୋକ ଆଉ ଆଦିତ୍ୟ ଆଲୁମିନାରେ ଲ୍ୟାଣ୍ଡ ଦେଇଛନ୍ତି। ଦେଇ ଦେଇ ଗୋଟେ 14 ବର୍ଷ 13 ବର୍ଷ ଖଣ୍ଡେ ହେଲାଣି, ଆଜି ଯାଏଁ କମ୍ପାନୀ ହେଇପାରୁନାହିଁ। କଞ୍ଚାମାଲ ଯାକ ବାହାରକୁ ପଳାଇ ଯାଉଛି, ଆଉ କଞ୍ଚାମାଲ ବାହାରକୁ ଦେବା ନାହିଁ ବୋଲି ଏ ସ୍ଥାନୀୟ ଲୋକ ନିଷ୍ପତ୍ତି ପାଇଁ ବୋଲି ବସିଥିଲେ ସାର୍। ଆଉ କାଲିକୁ 25 ତାରିଖରେ କୁଡ଼ାପାଡ଼ି ଅଛି ପବ୍ଲିକ୍ ହିୟରିଂ। ପବ୍ଲିକ୍ ହିୟରିଂଟା ବନ୍ଦ କରିବା ପାଇଁ ଏଟା ସବୁ ସହଯୋଗ ହୋଇକରି ଆଲୋଚନାରେ ସାଧାରଣ ଆଲୋଚନା ବସିଥିଲେ। ଶୁଣନ୍ତୁ ସାର୍, ବଢ଼ିଆ କଥା ପଚାରିଲେ। ମୁଁ ବିଧାୟକ ପ୍ରତିନିଧି, ଯେହେତୁ ଲୋକ ଜମି ଦେଇଛନ୍ତି, ଘର ଦେଇଛନ୍ତି, ଜଙ୍ଗଲ ଦେଇଛନ୍ତି, ଯେହେତୁ ସେମାନେ ତାଙ୍କ ଜାଗାରେ କମ୍ପାନୀ ହେବାର ଥିଲା, ସେମାନେ ଦୁଃଖ ଜଣାଇବାଟା ଅସୁବିଧା କିଛି ନାହିଁ। ଏଇଟା ବିରୋଧ ପାଇଁ, ଦଳୀୟ ବିରୋଧ, ଆମ ସରକାର ବିରୋଧରେ ଏଇଟା ନୁହେଁ। ମୁଖ୍ୟମନ୍ତ୍ରୀ ବି କହୁଛନ୍ତି, ଏଇଠି ଫ୍ୟାକ୍ଟ୍ରି କଲେ ଲୋକ 5000 ଲୋକ ବଞ୍ଚିବା ଜାଗାରେ 15,000 ଲୋକ ବଞ୍ଚିବା ପାଇଁ ମୁଖ୍ୟମନ୍ତ୍ରୀ ମନା କରିବ ନାହିଁ। ଆମ ମୁଖ୍ୟମନ୍ତ୍ରୀ ପ୍ରକୃତରେ କମ୍ପାନୀ ହେବା ପାଇଁ ବି ସେ ଲୋକ ବଞ୍ଚିବା, ପେଟ ପୋଷଣ ପାଇଁ ମନା କରିବାର ନାହିଁ। କଳେ ବଳେ କୌଣସି ଏଟା ସକ୍ସେସ୍ କରିବ ବୋଲି ସ୍ଥାନୀୟବାସୀ ବି ଆଶା କରିଛନ୍ତି। ଲ୍ୟାଣ୍ଡ ଲୁଜର ମାନେ ବି ତାଙ୍କ ବିଶ୍ୱାସ ଆଶା ରହିଯାଉଛି। ଏ କଥା ପଚାରିଲେ, ଆମେ ଆଦିବାସୀ ଲୋକ, କିଛିଟା ଆମେ ଜାଣିନଥିଲୁ। ପ୍ରକୃତ ଆମେ ଭୁଲ କାମ କରୁଛୁ। କଞ୍ଚାମାଲ ବାହାରକୁ ଯିବ ବୋଇଲେ, ଏବେ କଞ୍ଚାମାଲ ବାହାରକୁ ଯିବ ବୋଇଲେ ଆଗାମୀ ଦିନର ଆଗାମୀ ପିଢ଼ିତା ପିଲା ଗୁଡ଼ାକ କ'ଣ ହେବେ? ଏବେ ଛୁଆ ଜନ୍ମ କରିକି ସେ ଛୁଆ କୁଆଡ଼େ ଯିବେ? ଆମେ ସେନା ଆମର ବୟସ ଗଲା, ସବୁ ଗଲାଣି। ଏବେ ବର୍ତ୍ତମାନ ପାଠ ସାଠ ପଢ଼ିକରି ବେକାର ବି ଅଛନ୍ତି। ସେ ଜାଗାରେ ପେଟ ପୋଷଣ, ଭରଣ ପୋଷଣ କରିବା ପାଇଁ ଫ୍ୟାକ୍ଟ୍ରି ଥିଲେ ହିଁ ସେମାନଙ୍କର ପେଟ ପୋଷଣ ଚାଲିବ ବୋଲି ସ୍ଥାନୀୟ ଲୋକ ବି କହୁଛନ୍ତି।
ଲକ୍ଷ୍ମୀପୁରରୁ ଯୁଧିଷ୍ଠିର ବାଘଙ୍କ ରିପୋର୍ଟ, BE news.